ଦୁନିଆର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ତାଜମହଲ ଅନ୍ୟତମ। 1632ରେ ମୋଗଲ ଶାସକ ଶାହଜାହାନ ତାଜମହଲ ନିର୍ମାଣ କାମ ଆରମ୍ଭ କରିଥିଲେ। କେତେବେଳେ ତାଜମହଲ ପ୍ରେମର ପ୍ରତୀକ ତ ଆଉ କେତେବେଳେ ରାଜନୀତିର ପ୍ରସଙ୍ଗ। ତାଜମହଲକୁ ନେଇ ବିବାଦ କିଛି କମ୍ ନୁହେଁ। ଗତ କିଛିଦିନ ପୂର୍ବରୁ ହିନ୍ଦୁ ସଂଗଠନ ତାଜମହଲ ନେଇ 22 ବଖରାକୁ ଖୋଲିବା ପାଇଁ ଦାବି କରିଥିଲା। ଆଉ ଏହାରି ଭିତରେ ବିଜେପିର ସାଂସଦ ଦିଆ କୁମାରୀ ତାଜମହଲ ନେଇ ଉପୁଜୁଥିବା ବିବାଦରେ ଘିଅ ଢାଳି ଦେଇଛନ୍ତି।
ଗୋଟିଏ ତାଜମହଲ, ଦୁଇଟି ଦାବି। ତାଜମହଲ ମନ୍ଦିର ନା ସମାଧି? ତାଜମହଲ ନା ତେଜମହଲ? ବନ୍ଦ ଥିବା 22 ବଖରାରୁ ଖୋଲିବ କି ରହସ୍ୟ?
ହିନ୍ଦୁ ସଂଗଠନମାନେ ଦାବି କରି ଆସୁଛନ୍ତି କି ତାଜମହଲରେ ବନ୍ଦ ଥିବା 20ଟି ରହସ୍ୟମୟୀ କୋଠରୀକୁ ଖୋଲିବା ପାଇଁ। ଆଉ ଏହି କୋଠରୀ ଭିତରେ ତାଜମହଲର ସତ ଲୁଚି ରହିଛି। ହିନ୍ଦୁ ସଂଗଠନମାନଙ୍କ କହିବା କଥା, ତାଜମହଲ ପ୍ରଥମେ ଶିବ ମନ୍ଦିର ବା ତେଜମହଲ ଥିଲା। ଆଲାହାବାଦ ହାଇକୋର୍ଟରେ ବିଜେପିର କର୍ମୀ ମାମଲା ଦାୟର କରିଛନ୍ତି। ସେହି ମାମଲାରେ କହିଛନ୍ତି, ତାଜମହଲ ପ୍ରଥମେ ଶିବ ମନ୍ଦିର ଥିଲା। ଆଉ ଏହି ତାଜମହଲରେ ବନ୍ଦ ଥିବା 20ଟି ରହସ୍ୟମୟୀ ବଖରାକୁ ଖୋଲିବା ପାଇଁ ଦାବି କରିଛନ୍ତି। 1972ରେ ତାଜମହଲର ଏହି ରହସ୍ୟମୟୀ ବଖରାକୁ ବନ୍ଦ କରିଦିଆଯାଇଥିଲା। ସାଧାରଣ ପର୍ଯ୍ୟଟକଙ୍କୁ ଏଠାକୁ ଯିବାକୁ ନିଷେଧ ଘୋଷଣା ହୋଇଥିଲା, କାହିଁକିନା ଏହି ବଖରାଗୁଡ଼ିକ ଅନ୍ଧାର ଓ ସଂକୀର୍ଣ୍ଣ ରହିଥିଲା, ଆଉ ଯେଉଁଥିପାଇଁ ଏଠାରେ ଆତ୍ମହତ୍ୟା କରିବାର ଆଶଙ୍କା ରହୁଥିଲା। ତେବେ ତାଜମହଲକୁ ନେଇ ବିବାଦ ପ୍ରଥମେ ତାଜମହଲ ଦ ଟ୍ରୁ ଷ୍ଟୋରି ବହିରୁ ଆରମ୍ଭ ହୋଇଥିଲା। ଏହାର ଲେଖକ ଥିଲେ ପିଏନ୍ ଓକ୍। ତାଙ୍କ କହିବା ଅନୁସାରେ ତାଜମହଲର ନିର୍ମାଣ 1155ରେ ହୋଇଥିଲା। ଏହା ପ୍ରଥମେ ଶିବ ମନ୍ଦିର ବା ତେଜମହଲ ଥିଲା, ଆଉ ଏହାକୁ ଜୟସିଂହ ଶାହଜାହାନଙ୍କୁ ଦାନ କରିଦେଇଥିଲେ।
ତାଜମହଲକୁ ନେଇ ଅନେକ ଗୁଜବ ଶୁଣିବାକୁ ମିଳୁଥିଲେ ବି ଦେଖିବାକୁ ବାକି ରହିଲା ଏହା ସତ ପ୍ରମାଣିତ ହେଉଛି କି ନାହିଁ। ଏମିତି ଅନେକ ପ୍ରଶ୍ନ ତାଜମହଲକୁ ନେଇ ଆଜି ବି ରହସ୍ୟମୟ ହୋଇ ରହିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।